ସମସ୍ତଙ୍କୁ ମୋର ନମସ୍କାର। ସନ୍ଧ୍ୟା। ମାଳତୀ ଦେବୀ ଓ ତାଙ୍କ ସ୍ୱାମୀ ହରିଶ ବାବୁ ବହୁତ ପୂଜାର୍ଚ୍ଚନା କରି ବାହାଘରର 12 ବର୍ଷ ପରେ ପୁଅଟିଏ ହୋଇଥିଲା। ତା ନାଁ ଦେଇଥିଲେ ମାନସ। ପୁଅକୁ କୌଣସିରେ ଅଭାବ ରଖିନଥିଲେ। ସେ ମଧ୍ୟ ମେଧାବୀ ଛାତ୍ର ଥିଲେ। ଭଲ ପାଠ ପଢ଼ି ଆଇଆଇଟିରେ ପାଠ ପଢ଼ିଥିଲେ ଓ କ୍ୟାମ୍ପସରୁ ଚାକିରି ପାଇଥିଲେ। ଆମେରିକାର ଗୋଟିଏ ବଡ଼ କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ସେ ଚାକିରି ପାଇଲେ। ସେଠି ସେ 3 ବର୍ଷ ରହି ଯେତେବେଳେ ଘରକୁ ଫେରିଲେ, ମାଳତୀ ଦେବୀ ଓ ହରିଶ ବାବୁ ଗୋଟେ ସୁନ୍ଦର ଝିଅ ଦେଖି ତା ବାହାଘର କରିଲେ। ବାହାଘରର ମାତ୍ର 10 ଦିନ ପରେ ସେ ତାଙ୍କ ସ୍ତ୍ରୀ ପୁଷ୍ପାକୁ ନେଇ ଆମେରିକା ପଳାଇଗଲେ। ସେଠାରେ ସେମାନଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ତା ନାଁ ଥିଲା ଆଦିତ୍ୟ। ଏଠି ହରିଶ ବାବୁ ଆଉ ମାଳତୀ ଦେବୀ ପରସ୍ପର କାମରେ ସାହାଯ୍ୟ କରି ଖୁସିରେ ରହିଥିଲେ। ସମୟ ସବୁବେଳେ ସମାନ ନଥାଏ। ହଠାତ୍ ହରିଶ ବାବୁ ହୃଦଘାତରେ ଆରପାରିକି ଚାଲିଗଲେ। ମାନସ ଏହା ଶୁଣି ଆସିଲା ବେଳକୁ ବାପା ଯିବାର 3 ଦିନ ହୋଇଯାଇଥିଲା। ତାଙ୍କର ଅନ୍ତ୍ୟେଷ୍ଟି ସାରିବା ପରେ ମାଳତୀ ଦେବୀଙ୍କୁ ସାଥିରେ ନେଇ ଆମେରିକା ଚାଲିଗଲେ। ଓଡ଼ିଶା ଆଉ ଆମେରିକା ଜଳବାୟୁରେ ବହୁତ ଫରକ। ତେଣୁ ସେଠାକାର ପାଣିପାଗ ମାଳତୀ ଦେବୀଙ୍କ ଦେହରେ ଜମା ପଡ଼ିଲାନି। ତାଙ୍କ ଦେହ ଶ୍ୱାସରୁଦ୍ଧ ହୋଇଗଲା। ସେ ରାତି ରାତି ଶୋଇପାରିଲେନି। ସେଠାକାର ଡକ୍ଟର ତାଙ୍କୁ ଔଷଧ ତାଙ୍କୁ ସୁହାଇଲାନି। ତେଣୁ ମାନସ ବାବୁ ବାଧ୍ୟ ହୋଇ ତାଙ୍କ ମାଆକୁ ନେଇ ଗାଁକୁ ଆସି ଛାଡ଼ିଗଲେ। ଗାଁ ଝିଅ ହେଉ କି ସହର ଝିଅ ହେଉ, ବାହାରକୁ ଗଲେ ମାନେ ଆଉ ଆସିବା ନାହିଁ। ଆଦିତ୍ୟର ପାଠପଢ଼ା ବାହାନା କରି ଆଉ ପୁଷ୍ପା ଆସିଲେନି। ଏପଟେ ମାଳତୀ ଦେବୀଙ୍କ ଶରୀର ଅସୁସ୍ଥ ଥାଏ। ଗାଁରେ ସାହି ପଡ଼ିଶା ଲୋକ କିଛି ଦିନ ଦେଖିଲେ ତାଙ୍କୁ। ମାଳତୀ ଦେବୀ ନିଜକୁ ବହୁତ ଏକା ମନେ କରିଲେ ଏବଂ ସେ ଗୋଟିଏ ଜରାଶ୍ରମକୁ ଦେଖିବାକୁ ଗଲେ। ସେଠି ସେ ଦେଖିଲେ, ବୟସର ସନ୍ଧ୍ୟା ଯେତେବେଳେ ଆସେ, ସେତେବେଳେ ଯେଉଁ ପିଲାଙ୍କ ପାଇଁ ନିଜ ଇଚ୍ଛା ସ୍ୱପ୍ନ ମାରି ସେମାନଙ୍କ ଭବିଷ୍ୟତ ପାଇଁ ସଞ୍ଚୟ କରି ସେମାନଙ୍କୁ କୂଳରେ ଲଗାଇଲେ, ପରେ ସେମାନେ କେଉଁଆଡ଼େ ଚାଲିଯାଆନ୍ତି, ସେମାନଙ୍କୁ ଦେଖିବା ସାତ ସ୍ୱପ୍ନ ହୋଇଯାଏ। ଯେଉଁ ସମୟରେ ଘର ନାତି ନାତୁଣୀ ସ୍ୱରରେ ଘର ପୂରି ଉଠିବା କଥା, ସେହି ସମୟରେ ଘର ଅଗଣା ଖାଲି ପଡ଼ିଛି। ଏହି ବୟସରେ ଏକା ରହିବା ଯେ କେତେ କଷ୍ଟସାଧ୍ୟ, କିଏ ବା ବୁଝିବ? ତେଣୁ ମାଳତୀ ଦେବୀ ଜରାଶ୍ରମକୁ ନିଜର ସବୁ କିଛି ଦାନ କରିଦେଲେ ଏବଂ ସେଠାରେ ନିଜ ବୟସର ଲୋକଙ୍କ ସହ ମିଶି ବାକି ଜୀବନ ଅତିବାହିତ କରିଲେ। କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ।